ଚିଲିକା ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଲେ ବିଧବା ମହିଳା।
ମୌଜାର ଇଏ। ତାପରେ ମୋ ଜାଗାରେ ଆଜ୍ଞା ମୁଁ ଘର ଦ୍ୱାର କରୁଥିଲି। ମୋ ଜାଗାରେ ମୁଁ ଘର ଦ୍ୱାର କରୁଥିଲି ଆଜ୍ଞା। ମୋତେ ସବୁ ମାନେ ମୋ ସାଇଡ଼ର ଲୋକ କହୁଛି ଯେ ମୋ ଜାଗା ଅଛି ବୋଲି ସେଠି ଆଜ୍ଞା। ତାପରେ ମୁଁ କୋର୍ଟ କଲି। କୋର୍ଟ କରିବା ଫଳରେ ସେ ମୋତେ ସବୁ କିଛି ଦେଇଛନ୍ତି ବି। ତାପରେ ଗଣ୍ଡଗୋଳ ଜାତ ହେଲା।
କୋର୍ଟକୁ ଯେଉଁ ଗଲେ, କୋର୍ଟ କ'ଣ ନିର୍ଦ୍ଦେଶ ଦେଲା?
କୋର୍ଟ ନିର୍ଦ୍ଦେଶ ଦେଲା ମୋତେ ଘର ଦ୍ୱାର କରିବା ପାଇଁ, ପୋଲିସ ପ୍ରୋଟେକ୍ସନ୍ ବି ଦେଇଛନ୍ତି। ଆଉ ମୋର ସ୍ୱାମୀ ନାହିଁ କି ପୁଅ।
ଅସୁବିଧା କୋଉଠି ରହିଲା?
ଅସୁବିଧାଟା ମୋର ଆଜ୍ଞା କ'ଣ କି ମୋର ପୁଅଟି ଚାଲିଗଲା, ମୋ ସ୍ୱାମୀ ନାହାନ୍ତି, ତ ସେଥିପାଇଁ ବୋଲି ମୁଁ ଆଉ ଅସୁବିଧା ସହିତ କରିପାରିଲି ନାହିଁ। ତାପରେ ସେ ଜବରଦସ୍ତି କହୁଛି ମୋ ଜାଗା।
କିଏ ସେ କହୁଛି?
ତ ମୁଁ ସୁଧୀର ନାୟକ କହୁଛି, ସୁଧୀର ନାୟକ କହୁଛି ସାର୍। ତାପରେ ମୁଁ ତହସିଲ କାର୍ଯ୍ୟାଳୟକୁ ଆସିକି ବି କହିଯିବି, ତହସିଲ କାର୍ଯ୍ୟାଳୟରେ ବି ଆସିକି ଗୁହାରି ବି କଲି, ସେ ଶୁଣୁନାହାନ୍ତି କିଛି ନାହିଁ। ଯେକୌଣସି କାଗଜପତ୍ର ଦେଲେ ବି ଶୁଣୁନାହାନ୍ତି। ସେ ସୁଧୀର ନାୟକ ଜବରଦସ୍ତି କହୁଛି ମୋ ଜାଗା ଆଉ ମୋ ଜାଗା। ମୁଁ ସେଇଠୁ ତାପରେ ଆଜ୍ଞା ସେ କାଗଜପତ୍ର ନେଇକି ଏଠି ଆସି ଦାଖିଲା କଲେ ବି ସେ କଥା ଶୁଣୁନାହାନ୍ତି।
କ'ଣ କହୁଛନ୍ତି ତହସିଲଦାର ଯୋଉ ଆପଣ ବାରମ୍ବାର ଜଣାଉଛନ୍ତି?
ତହସିଲଦାର ତହସିଲଦାର କହୁଛନ୍ତି ଯେ ମାନେ ମୁଁ କାଗଜପତ୍ର ଦେଖୁଛି ଯାହା, ସେ ତାଙ୍କ ପ୍ଲଟକୁ କରୁଛନ୍ତି, ତମ ପ୍ଲଟକୁ କରୁଛନ୍ତି। ତାଙ୍କ ପ୍ଲଟକୁ କରି ମୋ ପ୍ଲଟରେ ପଶୁଛନ୍ତି ଆଜ୍ଞା, ମୋତେ କିଛି ବି କରେଇ ଦେଉନାହାନ୍ତି। ତାପରେ ସୁଧୀର ନାୟକ କ'ଣ କରୁଛି? ସୁଧୀର ନାୟକ ଯେମିତି କି କହିଲା ମୋ ଜାଗା ବୋଲି, ମୁଁ ଆଜ୍ଞା ମୁଁ ସବୁ କୋର୍ଟର ପେପର ପତ୍ର ଆଣିକି ଦେବା ପରେ ବି ସେମାନେ ନ ମାନିକି ନ ଇଏ କରିକି ମାପଚୁପ ପାଇଁ ବୋଲି ତହସିଲ ଇଏ କରୁଛନ୍ତି।
ନ୍ୟାୟ ନ ପାଇବେ
ନ୍ୟାୟ ନ ପାଇଲେ ଆଜ୍ଞା ମୁଁ ଏଇଠି ଆତ୍ମହତ୍ୟା କରିବି। ଆଉ କ'ଣ କରିବି ଆଜ୍ଞା? ମୁଁ ରାଣ୍ଡ ମାଇକିନା, ମୋର କେହି ନାହାନ୍ତି, ମୋତେ ହଇରାଣ ହରକତ କରୁଛନ୍ତି ଆଜ୍ଞା।
ଜାଗାବାଡ଼ି ବିବାଦକୁ ନେଇ ଲାଗି ରହିଛି ବିବାଦ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡକୁଳ ପଞ୍ଚାୟତର ବଡକୁଳ ଗ୍ରାମର ମିନତୀ ନାୟକ ଏବଂ ସୁଧୀର ନାୟକଙ୍କ ମଧ୍ୟରେ ଦୀର୍ଘଦିନ ଧରି ଜାଗା ବିବାଦ ଲାଗି ରହିଛି। ଏହି ବିବାଦକୁ ନେଇ ବାଣପୁର ସିଭିଲ କୋର୍ଟରେ ମଧ୍ୟ ମାମଲା ଜାରି ରହିଛି।
ଆପଣଙ୍କ ପରିଚୟ?
ମୋ ନାଁ ମେରି ନାୟକ ଆଉ ଇଏ ମୋ ଅପା ହେବେ। ଆଙ୍କର ପଟ୍ଟା ପାଉତି ସବୁ କିଛି ଅଛି, ଲେକିନ ଅନ୍ୟ ଜଣେ କହୁଛି ଯେ ମୋର ପଟ୍ଟା ପାଉତି ସବୁ ଅଛି। ଏଇ କଥାକୁ ନେଇକି ଅପା ବାଣପୁର କୋର୍ଟରେ ବି ଦାଖିଲା କରିଥିଲେ। ବାଣପୁର କୋର୍ଟ ବି ଆମକୁ ସବୁ ପରମିସନ ଦେଇଛନ୍ତି, ତମେ ଘର କରିପାରିବ ପୋଲିସ ପ୍ରୋଟେକ୍ସନ ସହିତ। ତ ସେ ବି ଆମେ ତହସିଲଦାରଙ୍କୁ ଜଣେଇଲୁ କି ଆମକୁ ଏ ବାଣପୁର କୋର୍ଟରୁ ମିଳିଛି। ତହସିଲଦାର ଏଇସବୁ କିଛି ବି ନ ଦେଖିକି ଆମକୁ ଡାଇରେକ୍ଟ ମାପ ଅର୍ଡର ଦଉଛନ୍ତି। ତ ଆମକୁ ଯଦି ନ୍ୟାୟ ନ ମିଳୁ, ତାହେଲେ ଆମ ଅପା ଏଠି ସୁସାଇଡ୍ କରିବେ।
ଯୋଉ ଆସୁଛ, ତହସିଲଦାରଙ୍କୁ ଜଣାଉଛ, ତହସିଲଦାର କ'ଣ କହୁଛନ୍ତି ଆପଣଙ୍କୁ?
ଆମେ ପେପର ପତ୍ର ସବମିଟ୍ କଲେ ବି ତହସିଲଦାର କହୁଛନ୍ତି ଆମକୁ ଆସେ ହିଁ, ଆମ ପାଖରେ ପେପର ହଜି ଯାଇଛି, ଏମିତି କହୁଛନ୍ତି। ଆଉ ଆମକୁ ବାରମ୍ବାର ମାନେ ଡେଟ୍ ଓଭର ଡେଟ୍ ଦେଇକି ଆମକୁ ମାନେ ନିରାଶ କରୁଛନ୍ତି, ଫେରେଇ ଦଉଛନ୍ତି। କ'ଣ କରିବୁ ଆମକୁ ଯଦି ନ୍ୟାୟ ନ ମିଳିବ?
ତେବେ ବିବାଦପୂର୍ଣ୍ଣ ଜାଗା ମାପ ନିମନ୍ତେ ସମୟ ମାଗି ତହସିଲଦାର ଅଫିସକୁ ଏକ ଦରଖାସ୍ତ ଦେଇଥିଲେ। ତେବେ ଉକ୍ତ ଦରଖାସ୍ତଟି ହଜିଯାଇଥିବା କଥା ତହସିଲଦାର କହିଥିଲେ, ମୁଁ ପାଇନି ବୋଲି ଦର୍ଶାଇଥିଲେ। କିନ୍ତୁ ଗତକାଲି ସନ୍ଧ୍ୟା ସମୟରେ ତ ବାଦ ବିବାଦ ଜାଗାକୁ ନେଇ ମାପ ଚିହ୍ନଟ ଏକ ନୋଟିସ୍ ମିନତୀ ନାୟକଙ୍କ ଘରକୁ ଆସିଲା। ତେବେ ମିନତୀ ନାୟକଙ୍କ ଅଭିଯୋଗ ଅନୁଯାୟୀ ନୋଟିସ୍ 22/7/2022ରେ ଇସ୍ୟୁ ହୋଇଥିବା ସ୍ଥଳେ ନୋଟିସ୍କୁ ଗତକାଲି ସନ୍ଧ୍ୟାରେ ତାଙ୍କ ଘରକୁ ଆସିଥିଲା ଏବଂ ଆସନ୍ତାକାଲି ସକାଳ 10ଟା ସମୟରେ ମାପଚୁପ ପାଇଁ ଦର୍ଶାଯାଇଥିଲା। ତେବେ ନୋଟିସ୍ ଦେବାର 16 ଘଣ୍ଟା ପରେ କେଉଁ ଆଧାରରେ ମାପଚୁପ କରାଯାଇ ଜାଗା ଚିହ୍ନଟ କରାଯାଇଥିଲା? ବାରମ୍ବାର ତହସିଲ ଅଫିସ ଆସି ନିରାଶ ହୋଇ ଫେରିବା ଏବଂ ଚିଲିକା ତହସିଲଦାରଙ୍କଠାରୁ ଉଚିତ ନ୍ୟାୟ ପାଇବା ଆଶାରେ ମିନତୀ ନାୟକ ଏବଂ ପରିବାର ଲୋକେ ଚିଲିକା ତହସିଲ ଅଫିସ ସାମ୍ନାରେ ଉଚିତ ନ୍ୟାୟ ଦାବି ପାଇଁ ଧାରଣାରେ ବସିଥିଲେ।
ଓକିଲ।
କ'ଣ କହିବେ ଯୋଉ ମିନତୀ ଯୋଉ ମିନତୀ ନାୟକ ଗୋଟେ ଅଭିଯୋଗ ଆଣିଛନ୍ତି, ଆପଣ ମଧ୍ୟ ତାଙ୍କ କେସ୍ ନେଇଛନ୍ତି, କ'ଣ ସେ ଘଟଣା ହେଇଛି?
ଏଇ ଚିଲିକା ଜେଏମ୍ଏଫ୍ସି କୋର୍ଟର ଜଣେ ଓକିଲ। ମୁଁ ତାଙ୍କର ପ୍ରକୃତ ଓକିଲ ତାଙ୍କର ପ୍ରଭାତ ପଡ଼ୁଛି, ସେ ବାଣପୁର ଜଣେ ସେ ଓକିଲ ଅଛନ୍ତି ସେ କେସ୍ରେ। ସିଏ ତାଙ୍କ ନିର୍ଦ୍ଦେଶରେ ମୋତେ କିଛି କିଛି କହନ୍ତି କେସ୍ ବାବଦରେ, ଏହା ତହସିଲଦାରଙ୍କୁ ଜଣାଇବ, ମୁଁ ଜଣାଏ। ଓ ତାଙ୍କର ସୁଧୀର ନାୟକ ଆଉ ମିନତୀ ନାୟକର ସେ ଗୋଟେ ଜାଗାକୁ ନେଇକି କେନ୍ଦ୍ର କରିକି ଯେଉଁଟା ଡିସ୍ପ୍ୟୁଟ୍ ବହୁତ ଦିନ ହେଲା ଲାଗି ରହିଛି, ସେ ବାବଦରେ ସୁଧୀର ନାୟକ ଗୋଟେ ହାଇକୋର୍ଟ ଅର୍ଡ଼ର କ'ଣ ଆଣିଛନ୍ତି ତାଙ୍କ ପିଟିସନ୍ ବିଚାରକୁ ନେଇକି ତାଙ୍କର ମାପଚୁପ କରିବା ପାଇଁ, ଯେଉଁଟାକି ତହସିଲଦାରକୁ ଆମେ ସିଭିଲ୍ କୋର୍ଟରେ କେସ୍ ଚାଲିଛି ବୋଲି କିଛି କାଗଜପତ୍ର ଆଣିକି ବି ତହସିଲଦାରଙ୍କୁ ଦାଖଲ କରିଥିଲୁ, ଯେଉଁଟାକି ସେ କାଗଜପତ୍ର ସେ କେଉଁଠି ରହିଯାଇଛି ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏଇ 4-5 ଦିନ ତଳେ ଏଇ ବାବଦରେ ମୁଁ ଗୋଟେ ଟାଇମ୍ ପିଟିସନ୍ ବି ଦେଇଥିଲି। ଟାଇମ୍ ପିଟିସନ୍ ଦେବା ପରେ 27 ତାରିଖକୁ ରଖିଥିଲେ। ସେ 27 ତାରିଖରେ ବର୍ତ୍ତମାନ ନ ରଖିକି ବର୍ତ୍ତମାନ 26 ତାରିଖରେ ଅର୍ଡ଼ର କରିକି କୁଆଡ଼େ ମାପ କରିବାକୁ ଯାଇଛନ୍ତି ବୋଲି ମୁଁ ଶୁଣୁଛି।
କିନ୍ତୁ ଆଗାମୀ ଦିନରେ ନ୍ୟାୟ ନ ମିଳିଲେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଦେବେ ବୋଲି କହିଛନ୍ତି। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।